ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ଉ, 19 ଗିରଫ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 4,04,000 ଟଙ୍କା ସହିତ ଦୁଇଟି କାର୍, ପାଞ୍ଚଟି ବାଇକ୍, 19ଟି ମୋବାଇଲ ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ତରଫ ଗାଁକୁ ଲାଗି ରହିଥିବା ଜଙ୍ଗଲ ନିକଟରେ ବଡ଼ ଧରଣର ଏକ ଜୁଆ ଖେଳ ଚାଲିଥିଲା। ଖବର ପାଇ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ସେଠି ଆମେ ଚଢ଼ାଉ କରୁଥିଲୁ। ଚଢ଼ାଉ କଲା ସମୟରେ 4,04,340 ଟଙ୍କା ଜୁଆରେ ଲାଗିଥିବା ପଇସା, ଦୁଇ ଗୋଟି ଫୋର୍ ହ୍ୱିଲର, ପାଞ୍ଚଟି ମୋଟର ସାଇକେଲ, 19ଟି ମୋବାଇଲ ଫୋନ୍ ଆଉ ପ୍ରାୟ 25-30ଟା ଆପଣଙ୍କର ପ୍ଲେଇଂ କାର୍ଡସର ବିଡ଼ା, ଦରି ତାରପୋଲିନ ଉପରେ ବନ୍ଧା ହେଇଥିଲା, ଛାମୁଣ୍ଡା ବନ୍ଧା ହେଇଥିଲା ଏବଂ 19 ଜଣ ଜୁଆଡ଼ି ଧରା ପଡ଼ିଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହେଉଛନ୍ତି। ରତ୍ନାକର, ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ଜୁଆ ଆଡ୍ଡା ଚାଲିଥିବା ବେଳେ ଚଢ଼ଉ କରାଯାଇଥିଲା, କ'ଣ ସବିଶେଷ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ପୋଲିସକୁ ଗୋଟେ ବଡ ଧରଣର ସଫଳତା ମିଳିଛି, ଯାହାକି ଗଞ୍ଜାମ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଯାହା ରହିଛି, ଯାହା ଆମକୁ ଭଞ୍ଜନଗର ଏସଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ଆମକୁ ଯାହା ସୂଚନା ଦଉଥିଲେ, କୌଣସି ପ୍ରକାରେ ଯୋଉ ରହିଛି ଜୁଆ ଖେଳ ପ୍ରତି କୌଣସି ପ୍ରକାରେ ପୋଲିସ ସହନଶୀଳତା ଗ୍ରହଣ କରିବ ନାହିଁ। ସେ ସଂକ୍ରାନ୍ତରେ ଯୋଉ ଆରମ୍ଭ ବିଭିନ୍ନ ସମୟରେ ଆମେ ଦେଖିଛେ, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯୋଉ ଜୁଆ ଖେଳ ଚାଲିଛି ତାକୁ କିଭଳି ଭାବରେ ମୂଳପୋଛ କରିବ, ସେଥିପାଇଁ ଗଞ୍ଜାମ ପୋଲିସ ଅଭିଯାନ ଆରମ୍ଭ କରିଛି ଗଞ୍ଜାମ ଏସପିଙ୍କ ନିର୍ଦ୍ଦେଶ କ୍ରମେ। ସେହି କ୍ରମରେ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଯୋଉ ରହିଛି ତରପ ଗାଁ, ତରପ ଗାଁ ନିକଟରେ ଗୋଟେ ଜଙ୍ଗଲ ରହିଛି। ସେ ଜଙ୍ଗଲରେ ଗୋଟେ ରୀତିମତ ଭାବରେ ଯୋଉ ପାଲ ଟାଣି, ମାନେ ଗୋଟେ ଅସ୍ଥାୟୀ ଟେଣ୍ଟ କରି ସେଠାରେ ବଡ ଧରଣର ଜୁଆ ଖେଳ ଚାଲିଥିଲା ଏବଂ କୌଣସି ପ୍ରକାର ସୂଚନା ପାଇଁ ଭଞ୍ଜନଗର ଏସଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ପ୍ରସାଦ ଏବଂ ବେଲଗୁଣ୍ଠା ଥାନା ପୋଲିସ ମିଳିତ ଚଢାଉ କରିଥିଲେ ଏବଂ ଚଢାଉ ସମୟରେ ଘଟଣାସ୍ଥଳରୁ 19 ଜଣ ଜୁଆଡ଼ିଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ଠାରୁ ପ୍ରାୟ 4,04,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି ଏବଂ ଘଟଣାସ୍ଥଳରୁ ଦୁଇଟି କାର, ପାଞ୍ଚଟି ମୋବାଇଲ ଏବଂ ପାଞ୍ଚଟି ବାଇକ୍ ଏବଂ ମୋବାଇଲ ମଧ୍ୟ ଘଟଣାସ୍ଥଳରୁ ଜବତ କରିବା ସହ ଆନୁଷଙ୍ଗିକ ଯୋଉ ଜୁଆ ଖେଳରେ ବ୍ୟବହୃତ ହେଉଥିବା ଯୋଉ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଆମେ ଜାଣିଛେ ଯେ ବିଭିନ୍ନ ସମୟରେ ଯୋଉ ରହିଛି ଦଶହରା ସମୟରେ ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ଜୁଆ ଖେଳ ହେଇଥାଏ, କିନ୍ତୁ ଦଶହରା ବ୍ୟତୀତ ଅନ୍ୟାନ୍ୟ ଜିଲ୍ଲା ସମୟରେ ବି ଯୋଉ ଜିଲ୍ଲାରେ ବଡ ଯୋଉ ଜୁଆ ଖେଳ ଚାଲିଛି, ଇଏ ଗୋଟେ ଅପରାଧିକ କାର୍ଯ୍ୟକଳାପ ପ୍ରତି ଗୋଟେ ବଡ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଜୁଆ ଖେଳରୁ ବିଭିନ୍ନ ପ୍ରକାର ଅପରାଧିକ ଘଟଣା ସୃଷ୍ଟି ହଉଛି ଏବଂ ତାକୁ କିଭଳି ଭାବରେ ଜୁଆ ଖେଳକୁ ମୂଳପୋଛ କରାଯିବ ଏବଂ ଜୁଆଡି ମାନଙ୍କୁ ଗିରଫ କରାଯିବ ଏବଂ ଜୁଆ ଖେଳ କିଭଳି ଭାବରେ ବନ୍ଦ କରାଯିବ, ସେଥିପାଇଁ ଗଞ୍ଜାମ ପୋଲିସ ଅଭିଯାନ ଆରମ୍ଭ କରିଛି। ଯଦି ଜୁଆ ଖେଳ ରୋକା ଯାଇପାରିବ, ତାହେଲେ ଗଞ୍ଜାମ ଜିଲ୍ଲାରେ ହେଉଥିବା ଯୋଉ ଅପରାଧିକ କାର୍ଯ୍ୟକଳାପ ନିହାତି ଭାବରେ ରୋକା ଯାଇପାରିବ। ତେଣୁ ଯାହା ଏସଡିପିଓ ଭଞ୍ଜନଗର ଆମକୁ ପ୍ରତିକ୍ରିୟା ଦଉଥିଲେ, କୌଣସି ପ୍ରକାରେ ଜୁଆ ଖେଳ ପ୍ରତି ଗୋଟେ ସହନଶୀଳତା ଗ୍ରହଣ କରାଯିବ ନାହିଁ, ଜିରୋ ଟଲରାନ୍ସରେ ମାନେ ପୋଲିସ କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ଜୁଆଡି ଏବଂ ଜୁଆ ଖେଳକୁ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।